ରାଜ୍ୟରେ ନବୀନ, କେନ୍ଦ୍ରରେ ମୋଦି। ଅଧିକାଂଶ ଏକ୍ଜିଟ୍ ପୋଲ୍ରୁ ଏହି ସଂକେତ ମିଳୁଛି। 23ରେ ଏକ୍ଜାକ୍ଟ ପୋଲ୍ ଆସିବା ପୂର୍ବରୁ ଏବେ ଏକ୍ଜିଟ୍ ପୋଲ୍କୁ ନେଇ ସରଗରମ ରାଜନୀତି। ଏସବୁ ସର୍ଭେ ଭିତରେ ଗୋଟିଏ କଥା ସ୍ପଷ୍ଟ, ବିଜେପିର ଓଡ଼ିଶା ପାଇଁ 120+ mission fail ମାରିବାକୁ ଯାଉଛି। ହେଲେ ବିଜେପି ରାଜ୍ୟ ସଭାପତି ମିଶନ 120 ପ୍ଲସ୍କୁ ନେଇ ଚୁପ୍। ତେବେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଫେଲ୍ ମାରିବ କି ଓଡ଼ିଶା ପାଇଁ ବିଜେପିର ମିଶନ 120 ପ୍ଲସ୍? ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ମିଶନ 120 ପ୍ଲସ୍ର ନାରା ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
120 सीट जीतने वाली है। मैं कहना चाहता हूं मित्रों, नवीन बाबू गिनती सीख ले 120 तक की। काउंटिंग के दिन गिनते रहे। 10:30 बजे भारतीय जनता पार्टी 120 सीट कर जीतकर दो तिहाई बहुमत से उड़ीसा में सरकार बनाने जा।
ହେଲେ ଗତକାଲି ଆସିଥିବା ସମସ୍ତ ଏକ୍ଜିଟ୍ ପୋଲ୍ରେ ବିଜେପିର ମିଶନକୁ ଧକ୍କା ଲାଗିଲା ଭଳି ଆସିଛି ତଥ୍ୟ। କିନ୍ତୁ ରାଜ୍ୟ ବିଜେପି ନେତା ମିଶନ 120 ପ୍ଲସ୍କୁ ନେଇ ନୀରବ ଥିବାବେଳେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି।
ନିଶ୍ଚିତ ହେଉଛୁ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିବା ପାଇଁ ଯାଉଛି ଏବଂ କେନ୍ଦ୍ରରେ ମଧ୍ୟ ସରକାର ଗଠନ କରିବା ପାଇଁ ଯାଉଛି। ଡବଲ ଇଞ୍ଜିନ୍ର ସରକାର ଆଗାମୀ ଦିନରେ ଓଡ଼ିଶାବାସୀ ଦେଖିବା ପାଇଁ ଯାଉଛନ୍ତି।
120 ପ୍ଲସ୍ ସାକାର ହେବାର କଥା and ପରନ୍ତୁ I feel that we will do very well in the state overall. My estimation is that ଓଡ଼ିଶାରେ ଆମେ assembly election ରେ ବି ବହୁତ ଭଲ ଆମର ରିଜଲ୍ଟ ରହିବା ଆଉ ପାର୍ଲାମେଣ୍ଟରେ ତ ଡେଫିନେଟଲି ଆମେ ବହୁତ MP seat ଜିତମୁ।
ଅନ୍ୟପଟେ ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି, ରାଜ୍ୟବାସୀ ପୁଣି ଥରେ ବିଜେଡି ସରକାର ଉପରେ ଭରସା ପ୍ରକଟ କରୁଛନ୍ତି। ଅର୍ଥାତ୍ ପୁଣି ଥରେ ବିଜେଡି ସରକାର ଶାସନକୁ ଫେରିବ। ଏକ୍ଜିଟ୍ ପୋଲ୍ର ଆକଳନ ସତ ହେଲେ ଇତିହାସ ରଚିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଅନ୍ୟପଟେ ରାଜ୍ୟରେ ଲୋକସଭା ନିର୍ବାଚନ ଫଳାଫଳକୁ ନେଇ ଏକ୍ଜିଟ୍ ପୋଲ୍ ଯେଉଁ ଅନୁମାନ ଲଗାଇଛି, ତାହା ରାଜ୍ୟ ବିଜେପିକୁ ଉତ୍ସାହିତ କଲା ଭଳି। କିଛି ସଂସ୍ଥାର ଏକ୍ଜିଟ୍ ପୋଲ୍ରେ ରାଜ୍ୟରେ ବିଜେପିକୁ ଗତଥରଠାରୁ ଅଧିକ ଆସନ ମିଳିବ ବୋଲି ଅନୁମାନ ଲଗାଇଛନ୍ତି। କିନ୍ତୁ ବିଜେଡି କହିବା କଥା, ଗତ 2014 ନିର୍ବାଚନ ଭଳି ଏଥର ବି ଲୋକସଭା ନିର୍ବାଚନରେ କମାଲ କରିବ ଦଳ।
ଆଉ ପାର୍ଲାମେଣ୍ଟ କ୍ଷେତ୍ରରେ ଯେଉଁ କହୁଛନ୍ତି କ୍ରସ୍ ଭୋଟିଂ, କ୍ରସ୍ ଭୋଟିଂ ମୁଁ ଆପଣଙ୍କୁ କହିଲି କି 2009 ପରଠୁ ଏତେ ବର୍ଷ ଭିତରେ ଯେତିକି ହେଇଛି ଇଲେକ୍ସନ୍, ସାଇମଲ୍ଟେନିୟସ୍ ଇଲେକ୍ସନରେ ଦୁଇଟା ଡିଫରେଣ୍ଟ ଦେଖାଯାଇ ନାହିଁ। ତେଣୁ ଯଦି ବି କ୍ରସ୍ ଭୋଟିଂର 5% ଚାନ୍ସ ଥାଏ, ତଥାପି ଆମକୁ 3/4 ମିଳିବ। ଆଉ ଆମେ ଭାବୁଛୁ କି ଆମେ ଲାଷ୍ଟ ଇୟର୍ରେ ଯେତିକି ଥିଲା 20ଟା ସିଟ୍ ପାଇପାରିବୁ।
ଏ କଥାର କିଛି ଦମ୍ ନାହିଁ। ଏ କଥା ତ ଡେ ୱାନ୍ରୁ ଆମେ ଘଟଣାକୁ କହିଥିଲୁ ଏବଂ ଆଜି ମଧ୍ୟ ଆପଣମାନେ ସେଇ କଥା ଦେଖୁଛନ୍ତି। ସେମାନେ ଉତ୍ସାହିତ ହେଉଛନ୍ତି ଏକ୍ଜିଟ୍ ପୋଲ୍ର ଯେଉଁ ସାଂସଦ ସମ୍ପର୍କରେ ଯାହା ଆସିଛି ତଥ୍ୟ ଏକ୍ଜିଟ୍ ପୋଲ୍ର, ଏଇ କଥାକୁ ଧରି ଯାହା ଉତ୍ସାହିତ ସେମାନେ ହେଉଛନ୍ତି, ମୋତେ କାହିଁ ଲାଗୁନାହିଁ ଯେ ଏଇ ସଂଖ୍ୟାରେ ସାଂସଦ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଯିବ ବୋଲି।
ଏକ୍ଜିଟ୍ ପୋଲ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଅପେକ୍ଷା ଆସନ୍ତା 23ର ଫଳାଫଳ ଘୋଷଣାକୁ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।